ଯୁବ ନେତା ବିଶ୍ୱଜିତ ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ବିସ୍ତୀର୍ଣ୍ଣ ସ୍ୱପ୍ନ ନେଇ ଏବେଠୁ ମୋର ଶତକଡ଼ା 100 ଭାଗ ସମୟ ମୋ କଟକ ମୋ ଚିନ୍ତା ପାଇଁ ବୋଲି ନିଜ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଯୁବନେତା ବିଶ୍ୱଜିତ ମହାନ୍ତି। କଟକର ସାମୂହିକ ଓ ସାମାଜିକ ବିକାଶ ପାଇଁ ସର୍ବୋପରି ପ୍ରତିଟି କଟକିଆଙ୍କ ଶ୍ରଦ୍ଧା ଓ ସମ୍ମାନ ମୋତେ କାମ କରିବା ପାଇଁ ଶକ୍ତି ଯୋଗାଇଛି। ମୋର ସ୍ୱାଭିମାନ, ନୈତିକତା ସାଲିସ ବିହୀନ। ମୋର ସଂଗ୍ରାମ ମାଟିର ସମୃଦ୍ଧି ପାଇଁ, ଓଡ଼ିଆ ଜାତି ପାଇଁ ଜାରି ରହିବ ବୋଲି ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ ସୁଯୋଗ୍ୟ ସନ୍ତାନ, ସମାଜସେବୀ, ଶିକ୍ଷାବିତ୍ ତଥା ନିସ୍ୱାର୍ଥପର ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ସାରା ରାଜ୍ୟରେ ଚର୍ଚ୍ଚିତ ଶ୍ରୀ ବିଶ୍ୱଜିତ ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେବା ଅବସରରେ ପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ ନିଜର ନୈତିକ ସଂଗ୍ରାମ କଟକର ସାର୍ବଜନୀନ ବିକାଶ ପାଇଁ ତଥା କଟକିଆଙ୍କ ଅସୁବିଧାର ସମାଧାନ ପାଇଁ ସବୁଥର ପରି ଏଥର ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି।
ଆଜିର ମୁଖ୍ୟ ମେସେଜ ହେଲା କି ମୋ କଟକ ମୋ ଚିନ୍ତା ତରଫରୁ ଆମେ କାମ କରିବୁ ଆସନ୍ତା ଦିନମାନଙ୍କରେ। ଯେଉଁ ସବୁ କାମ ଆମେ କରି ଆସୁଥିଲୁ ପଲିଟିକାଲ ଭିତରେ, ଲୋକଙ୍କ ପାଇଁ ହଉ କି ଲୋକଙ୍କର କାମ ହଉ, ଆଉ ସେଇଟା ଆମେ ଅବିକା ମୋ କଟକ ମୋ ଚିନ୍ତାରୁ କରିବୁ। ନିଜକୁ ପଲିଟିକାଲ ନିର୍ଦ୍ଦିଷ୍ଟ ଅତୀତ ଦିନର ପଲିଟିକାଲ ପାର୍ଟିରୁ ନିଜକୁ ଦୂରେଇଲୁ, ଆଉ ଦୂରେଇଲା ପରେ ଆମେ କାମରେ ଦମ ଲଗେଇବୁ ବୋଲି ମନ ସ୍ଥିର କରିଛୁ। ଦେଖନ୍ତୁ, ଦଳ ଛାଡ଼ିବା ଗୋଟେ ଶବ୍ଦାବଳୀ ମୁଁ ୟୁଜ୍ କରିବାକୁ ଚାହୁଁନି। ମୁଁ ନିଜକୁ ଦୂରେଇଲି ଶବ୍ଦାବଳୀ, ମୁଁ alternative. It's a voluntary organization. ସେ ଯେଉଁ ମାମୁଁ ଦରକାର ପଡ଼ନ୍ତି ଗୋଟେ ଝିଅ ବାହାଘର ବେଳେ, ସେ ମାମୁଁ ଆସନ୍ତି, ରୋଷେଇ ଫୋଷେଇ କରନ୍ତି, ସବୁ କାମ କରନ୍ତି। ଆଉ ସେ ବାହାଘର ସରିଗଲା ପରେ ମାମୁଁ କିଏ କୁହନ୍ତିନି ଯିବା ପାଇଁ, ମାମୁଁ ନିଜେ ନିଜେ ପଳାଏ। ହେଲା ତ ସେ ଯେଉଁ ଅତିଥି କବ ଯାଓଗେ। ତ ସେଥିପାଇଁ ଆମେ ବୋଝ ନ ହଉ, ଚାଲ, ଇଲେକ୍ସନ୍ ସରିଗଲା, ଆମକୁ କିଛି ନୂଆ ଦାୟିତ୍ୱ ମିଳିଲାନି, ତ ଆମର କେଉଁଠି ଦରକାର ହିଁ ନାହିଁ। ତ ଆପଣ ଏମିତି ବି ଭାବିଛନ୍ତି, ଗୋଟେ ଦଳକୁ ଆମେ ଛାଡ଼ିକି ଗୋଟେ ଦଳକୁ ଯାଇଥିଲୁ, ଆଉ ଗୋଟେ ଦଳ ଆମକୁ ଛାଡ଼ିଦେଲା, ଏମିତି ବି ଭାବିପାରିବେ ଆପଣ।
ସାର୍, ନୂଆ ସରକାର କଟକ ପାଇଁ କିଛି ଚିନ୍ତା କରୁଛନ୍ତି, କ'ଣ କହିବେ?
ହେ ଭଗବାନ, ତାଙ୍କୁ କିଛି ସଦ୍ବୁଦ୍ଧି ଦିଅ। ପୁରୁଣା କ୍ୟାପିଟାଲ ପଛେଇଗଲା, ସବୁ ଯାହା ବି ହେଲା ନୂଆ କ୍ୟାପିଟାଲରେ ହେଲା। ଦୁଃଖ ଲାଗୁଛି। ଆସନ୍ତା ଦିନମାନଙ୍କରେ ତାକୁ ଆମେ ଆମ ସ୍ୱରକୁ ଶାଳନ କରିବୁ, ଲୋକଙ୍କ ପାଖକୁ ନେଇକି ଯିବୁ, ଆଉ କେଉଁଠି ନା କେଉଁଠି ଲୋକଙ୍କ ଦରବାରରେ ପ୍ରସଙ୍ଗ ପକେଇବୁ। ନାଇଁ, ସେମିତି କିଛି ଆଉ ଏମିତି ବି ମୋର କିଛି, ମୁଁ ବହୁତ ଗୋଟେ ରାଷ୍ଟ୍ରୀୟ ରାଜନୀତିଜ୍ଞ ନୁହେଁ କି ମୁଁ ବହୁତ ଗୋଟେ ଡିପ୍ଲୋମାଟିକାଲ ପର୍ସନାଲିଟି ନୁହେଁ କି ମୁଁ ଯାଇକି ଶହେ, ମୋ career is not very important. ମୋର କାମ ହେଉଛି, ମୋ ରିଫର୍ମସ୍ ବି ଇମ୍ପର୍ଟାଣ୍ଟ, ମୋ ପ୍ରସଙ୍ଗ ହେଉଛି ଇମ୍ପର୍ଟାଣ୍ଟ, ଆଉ ମୁଁ ତାକୁ କେମିତି ଜନମତର ତାକୁ ବଦଳେଇ ପାରେ, ସେଇଟା ହେଉଛି ଇମ୍ପର୍ଟାଣ୍ଟ ମୋ ପାଇଁ। My me is not important, my କଟକର ଉନ୍ନତି is very very important. ଏଇଟା ଗୋଟେ ଭାବନା ଥିଲା, ମୋତେ ରିକ୍ସାରେ ବୁଲିବାକୁ ଭଲ ଲାଗେ, ସେ ଆର୍ଟିଷ୍ଟ ଗୋଟେ କରିଦେଲା, ଆଇକନ୍ ପକେଇ ଦେଇଛନ୍ତି। ହେଲା, କିଛି 7-8 ବର୍ଷ ହେଲାଣି, ବହୁତ ଲୋକ ତାକୁ ଭଲ ପାଇଛନ୍ତି। 100%, 100। ଆଉ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କଥା ବି ନେଇକି ରାଜ୍ୟ ମାନେ ରାଜ୍ୟରେ ପହଞ୍ଚେଇବୁ। ହେଲା, ଆଉ ଆସନ୍ତା ଦିନରେ ପାଣିପାଗ ଯେଉଁ ବଦଳୁଛି, ତାକୁ ଟିକେ ଦମ ଦେବୁ।
ବର୍ତ୍ତମାନ ନୂଆ ଦଳ ଗଢ଼ିବା ପାଇଁ କ'ଣ?
ନାଇଁ, ମୁଁ ନୂଆ ଦଳ ଫଳ କିଛି ବିଶ୍ୱାସ କରେନି ଆଜ୍ଞା। ଭାରତବର୍ଷରେ ଲଗଭଗ 2500 ଦଳ ଅଛି, ଛଅଟା ନ୍ୟାସନାଲ୍ ପାର୍ଟି ଅଛନ୍ତି, ଆଉ ଓନ୍ଲି 37ଟା ରିଜନାଲ୍ ପାର୍ଟିଜ୍ ଅଛନ୍ତି, ଆଉ 2400 ପାଖାପାଖି ଅନରେକଗ୍ନାଇଜ୍ ପାର୍ଟି ଅଛନ୍ତି। ଅନରେକଗ୍ନାଇଜ୍ ପାର୍ଟି ମାନେ ହେଲା ତାଙ୍କ ଚିହ୍ନ ନାହିଁ। ଚିହ୍ନ ଗୋଟେ ଦଳ ଷ୍ଟେଟ୍ରେ, ଓଡ଼ିଶା ଭଳିଆ ଷ୍ଟେଟ୍ରେ ଆଣିବାକୁ ହେଲେ ଆପଣଙ୍କୁ ମିନିମମ୍ 2% ଭୋଟ୍ ଆଣିବାକୁ ପଡ଼ିବ। 2% ଭୋଟ୍ ମାନେ ଲଗଭଗ 10 ଲକ୍ଷରୁ 18 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। ଯେଉଁମାନେ ସେଗୁଡ଼ା ଭାବୁଛନ୍ତି, ବହୁତ ଅତିରିକ୍ତ କଟକରେ ବି କିଛି ଉଦ୍ୟମ ହେଇଛି, ଓଡ଼ିଶା ଜାଗାରେ ଉଦ୍ୟମ ହେଇଛି, ତା ବିଷୟରେ ମୁଁ ବର୍ଣ୍ଣନା ଦେବାକୁ ଚାହୁଁନି, but it is a misnomer, it is a non starter at all. ହେଲା, we will not like to be a party to that. ଲୋକ, ଗଣତନ୍ତ୍ରରେ ଲୋକ ଇମ୍ପର୍ଟାଣ୍ଟ, ତାଙ୍କ ପ୍ରସଙ୍ଗ ଇମ୍ପର୍ଟାଣ୍ଟ, ଆଉ ରିଫର୍ମସ୍ ହେବା ଇମ୍ପର୍ଟାଣ୍ଟ। ମୋ ଦେଶ, ମୋ ରାଜ୍ୟ, ମୋ ଲୋକଙ୍କ କାମ ଆଗେଇ ଯିବା ଦରକାର, ମୋ ଦେଶ ରାଜ୍ୟ ଆଗଉଥିବା ଦରକାର। Thank you. ସେ କିଏ? ସେ କିଏ? ହଁ, ହାଇକୋର୍ଟ ମନା କରିଛି ସେ ଶବ୍ଦ ୟୁଜ୍ କରିବା ପାଇଁ। Violation of high court order କରୁଛନ୍ତି। ଯେଉଁଟା ହାଇକୋର୍ଟ ମନା କରିଛି, ତାକୁ ପୁଣି କେମିତି ୟୁଜ୍ କରୁଛନ୍ତି? ମୁଁ ସେଥିରେ ଭାଗି, ଆପଣଙ୍କ କ୍ରାଇମ୍ରେ ମୁଁ ପାର୍ଟି ନୁହେଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।